ବାହାରକୁ ଗେଟ୍ ଦଉଛି ହେଲା, ଆସିଲେ ଡାକିବୁ। ହଇର ଯା ହେମା କାଠି। ଏତେ ମୋଟା କାଠିକା ତାଙ୍କର ଆଣିଛନ୍ତି କି? କିଆଁ କେମିତି ଛାଡ଼ି ଦେଇଛୁ ଯେ? କ'ଣ ସେଇଟା ପଶିଲା ଲୋ ଆର ଭିତରକୁ? ଏ ଭିତରକୁ ପଶି ଯାଉଛି। ଏଟା ତ ବେଶୀ ନି କୁଡ଼ା ହେଇଯାଉଛି। ଆମ ଘରେ ଖାଲି କିଚିରି ମିଚିରି କୁକୁଡ଼ା ଶବ୍ଦ, ଛେଳି ଶବ୍ଦ ଏଗୁଡ଼ା ହିଁ ପାଇବେ ଖାଲି। କରେଣ୍ଟ ପଳେଇ ମୋବାଇଲଟା ଚାଲୁଛି। ମହାଶୟ ଆସିକି କୋଉଠି ପହଞ୍ଚିଲେଣି?
ଶିକ୍ଷା ନ ଛାଡ଼ିଲେ ଆପଣଙ୍କ ପାଖକୁ ଆସେ।
ବୋଉ କହିଲା ତୁ ଶଳା ଚୁତିଆଟା ଭିଲିଆନ କରିଛି, ପିଲା ଲୋକଟା ଭିଲିଆନ କରିଛି, ପୁରା ଟୋକାଟା ହ୍ୟାଣ୍ଡସମ୍ ଅଛି ପୁରା ହେଲା, ହ୍ୟାଣ୍ଡସମ୍ ଅଛି। ସେଟା ଭିଲିଆନ କରୁଛି ମାନେ ଭିଲିଆନ କଲା ଏମିତି କରୁଛି, ମାନେ ସେ ଦୈତାରୀ ପଣ୍ଡା ଯେମିତି କଥା ନାଇଁ ଆଗରେ ହେଲେ ସିଏ ମାର୍କେଟକୁ ପଳେଇ ଆସିଛି। ଗୋଟେ ଡାଇଲଗଟା ଆମର କି ନାଁଟା ଯେ ଗୋଟେ ଭିଲିଆନଟା ଅଛି, ଦୈତାରୀ ପଣ୍ଡା ନାଇଁ ଲୋକ, ଆଉ ଗୋଟେ ପିଲା ଲୋକଟା ନି ପୀୟୁଷ ତ୍ରିପାଠୀ। ଏଇଟା ପୀୟୁଷ ତ୍ରିପାଠୀ ଲୋକ, ପୀୟୁଷ ତ୍ରିପାଠୀ। ହ୍ୟାଲୋ ମମି ମୋତେ ଫୋନ୍ କରିଥିଲା ଆଉ ତାଙ୍କର ଗାଡ଼ିଟା କ'ଣ ଷ୍ଟାର୍ଟ ହେଉନି, ତ ତାଙ୍କ ଗାଡ଼ିଟା ନେଇକି ଯିବାର ଅଛି ଛକ। ତ ମୋ ଗାଡ଼ିରେ ତାଙ୍କ ଗାଡ଼ିଟା ଟାଣିବି।
କିଛି ନାହିଁ, ଏଟା ଷ୍ଟାର୍ଟ ହେଇଥାନି।
ଷ୍ଟାର୍ଟ ହେଇଥାଏ ନା, ଏ ପୁରା ଅଏଲ୍ ପକେଇ ଦେଇଛି ବୋଧେ ନାଇଁ? ପୁରୁଣା ଅଏଲ୍ଟା ପକେଇ ଦିଆଯାଇଛି ହେଲା। ତ ଦୁଇଟା ଗାଡ଼ି ବର୍ତ୍ତମାନ ରେଡ଼ି, ଟାଣିକି ନିଆଯିବ ଗୋଟେ ଗାଡ଼ିରେ ଆଉ ଗୋଟେ ଗାଡ଼ିକୁ।
ମୁଁ ଭାବିଲି କି ନା ଦୁଇ ପ୍ରକାର ଯଦି ମୋବିଲ ପକେଇଦେବି ଟିକେ ମାଇଲେଜ ଟିକେ ଅଧିକା ଦେଖେଇବ।
ହଁ।
ତ ସେଥିପାଇଁ ମୁଁ ଟିକେ ଚାଲାକିଆ କଲି ତ।
ହଁ, ପଲଟୁ ବାବୁ ଆମର ଏଠି। ଆରେ ପଲଟୁ, ଲାଜେଇ ଗଲ ଯେ। କେମିତି ଟାଣବା?
ଧରା ଧରିକି ପଳେଇବା।
ଧରା ଧରି ନା ଦୌଡ଼ା ଗୋଟେ ଆଣିବା, ସେଟା ହେବ ନାହିଁ।
ଫଲ୍ସ ହେଇଗଲା। 6 ନା 7 ମସିହାର ଗାଡ଼ି।
2007 ମସିହାର ଗାଡ଼ି ନା। ବର୍ତ୍ତମାନ ଆମର ପୁରା ଗାଡ଼ି ବନ୍ଧାବନ୍ଧି ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଛକ ଗ୍ୟାରେଜରେ ଆସିକି ପହଞ୍ଚି ଯାଇଛି। ବୁତୁରୁ ଗାଡ଼ିକୁ ଖୋଲାଖୋଲି କରୁଛି। ପୁତୁରା, କାଲି ଗୋଟେ ତେଲ ନେଇଥିଲି, ମୁଁ ଫୋନ୍ ପେ କରିଦେଉଛି, ପଠେଇ ଦେଇଛି। ହେଲା ହେଲା।
ହେବ ହେଇନାହିଁ ମାନେ ହେଇଛି ମାନେ ନାଇଁ ହେଲା।
ଗାଧେଇ ଫାଧେଇକି ପୁରା ରେଡ଼ି ହେଇଯାଇଛି। କଲ୍ଟା ଆସିଛି କାଲି, କିନ୍ତୁ ପାୱାର କଟ୍ ଥିଲା, ତ ମୋତେ ଲାଗିଲା ଲାଇନ୍ ଆସିଲେ ସେଇଟା ହେଇଯାଇଥିବ ବୋଧେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ହେଇନି। ମୋତେ ଏବେ ଯିବା ପାଇଁ ପଡ଼ିବ, ଘଣ୍ଟେ ଟାଇମ୍ ଦେଇଛି ଆଉ ବାହାରିକି ରେଡ଼ି ହେଇଯାଇଛି। ଟାଇମ୍ ହେଇଛି 11:57, ଆଉ ଏଠୁ 20-25 କିଲୋମିଟର ହେବ। ଆରାମସେ ଘଣ୍ଟେ ଭିତରେ ମୁଁ ପହଞ୍ଚିବି, ଆରାମସେ ଆସ୍ତେ ଆସ୍ତେ ଯିବି। ଖରା ପ୍ରବଳ ହେଉଛି, ଯାଇକି ଦେଖିବା କ'ଣ ହେଇଛି ମେସିନ୍ କ'ଣ ନାହିଁ। ଆଉ ଚାଲନ୍ତୁ ଯିବା, ସେଟା ଠାକୁର ନାଁରେ ଦେଖା ହେବ। ତ ଭାଇ କରଞ୍ଜିଆ ସରି, ତ ଭାଇ ଠାକୁରଟା ଆସିକି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ମେସିନ୍ ସବୁ ବନ୍ଦ ହେଇକି ପଡ଼ିଛି। ଆଉ କାଲିର କଲ୍ଟା ଥିଲା, ମୋତେ ଲାଗୁଥିଲା ଯେ ଏଇଟା ଆକ୍ଚୁଆଲି ବୋଧେ ହେଇଯାଇଥିବ, କାଲି ପାୱାର କଟ୍ ଥିଲା ଆଉ ଲାଇନ୍ ଆସିଛି, କିନ୍ତୁ ତଥାପି କ'ଣ ପାଇଁ ହେଇଛି ତାର କାହିଁ। ୟୁପିଏସ୍କୁ ତ ଅନ୍ କରିଦେଇଛି, ଟୁଁ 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 ଶବ୍ଦ ହେଉଛି। ତ ଭାଇ ୟୁପିଏସ୍କୁ ଅନ୍ କଲା ପରେ ବି ହେଲାନି ସେଇଟା। ମୋ ଦ୍ୱାରା ଯେତିକି କରିବା କଥା ମୁଁ ଟ୍ରାଏ କଲି ଆଉ ହେଲାନି। ତ ୟା ପରେ ରହିଲା ଇଞ୍ଜିନିୟର ହାତରେ ରହିଲା, ଇଞ୍ଜିନିୟର ଆସିବ, କରିବ, କ'ଣ ହେଇଛି କ'ଣ ନାହିଁ ଦେଖିବ। ସେଇଟା ମୋତେ ଲାଗୁଛି ସେ ଯେଉଁ ବ୍ୟାଟେରୀକୁ କରେଣ୍ଟଟା ଆସୁଥିଲା, ତ କରେଣ୍ଟ ଆସୁନି, କେଉଁଠି କ'ଣ କେମିତି କଟି କୁଟା ଯାଇଥିବ, ୱାରିଂ ପ୍ରୋବ୍ଲେମ୍ ଥିବ। ତ ଇଞ୍ଜିନିୟର ଆସିବ, ସେ ଦେଖିବ କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ତ ଆମ ଅଫିସକୁ କହିକି କଲ୍ କରିଦେଇଛି, ଚ୍ୟାନେଲ୍ ମ୍ୟାନେଜରକୁ ବି ଜଣାଇ ଦେଇଛି, ଆଉ ଇଞ୍ଜିନିୟରକୁ ତ କଥା ହେଇଛି ଇଞ୍ଜିନିୟର ସହିତ। ବାକି ରହିଲା ଆମର କ'ଣ, ଯଦି ଜଲ୍ଦି ଆସିକି କରନ୍ତେ ହେଲେ ଟିକେ ଭଲ ହୁଅନ୍ତା। କ'ଣ ପାଇଁ ନା ଲୋକ ଗୁଡ଼ା ବହୁତ ହଇରାଣ ହେଉଛନ୍ତି ସେଠି। ମୁଁ ଥିବା ଭିତରେ ବହୁତ ଲୋକ ଆସିକି ଫେରିଗଲେ, ପଇସା ଉଠେଇ ପାରିଲେନି। ସମସ୍ତେ କହୁଛନ୍ତି ଭାଇ କେତେବେଳେ ହେବ, କେତେବେଳେ ମେସିନ୍। ମୁଁ କହୁଛି ହେବନି, ଦେଖିବା ଚେଷ୍ଟା କରୁଛି, ଯଦି ହେବ ହେଲେ ତ ଭଲ କଥା, ଆଉ ନହେଲେ ଲେଟ୍ ହେବ। ଆଉ ତ ତାଙ୍କୁ ତ ମୁଁ ସେମିତି କହିଦେଇଛି। ତ ଯାହା ବି ହଉ ଲୋକ ଗୁଡ଼ା ହଇରାଣ ଟିକେ ହେଉଥିଲେ, ତ ଜଲ୍ଦି ଆସିକି ଯଦି ଇଞ୍ଜିନିୟର ଭାଇ କରିଦେବେ ହେଲେ ଭଲ ହେବ। ଏଠି ବିଶେଷ କିଛି ମୁଁ ରେକର୍ଡ଼ିଂ କରିପାରିଲିନି।
ଆଉ ଇଞ୍ଜିନିୟର, ଚ୍ୟାନେଲ୍ ମ୍ୟାନେଜର, ଆମ ଅଫିସ୍ ସମସ୍ତେ ଫୋନ୍ କରିଥିଲେ। ଫୋନ୍ କରିକି ହେଲା କି ନାହିଁ, ହେଲା କି ନାହିଁ ବୋଲି ପଚାରୁଥିଲେ। ତ ହେଲାନି। ତ ସେଠୁ ସିଧା ପଳେଇ ଆସିଲି ଘରକୁ। ତ ଘରେ ପହଞ୍ଚିଲି। ତ ଏଇ ଭିଡ଼ିଓରେ ବାସ୍ ସେତିକି ହିଁ, ଆଉ ବିଶେଷ କିଛି ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।
Stuck in